ପହଲଗାମରେ_ସୁରକ୍ଷାକର୍ମୀଙ୍କ ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରସେନ ଜାରି ରହିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ପହଲଗାମ୍ ଆତଙ୍କବାଦୀ ଆକ୍ରମଣ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଏ ମାମଲାରେ ବର୍ତ୍ତମାନ ସମୀକ୍ଷା ଆରମ୍ଭ ହୋଇଯାଇଛି, ବୈଠକର ମଧ୍ୟ ଆରମ୍ଭ ହୋଇଯାଇଛି। କଣ ବର୍ତ୍ତମାନ ସ୍ଥିତି ସେଠାରେ ଦେଖୁଛନ୍ତି, କଣ ହଲଚଲ ସେଠାରେ ଦେଖିବାକୁ ମିଳୁଛି, ଡେଭଲପମେଣ୍ଟ ବର୍ତ୍ତମାନର କଣ?
ଦେଖନ୍ତୁ, ପହଲଗାମ୍ ଆକ୍ରମଣକୁ ନେଇକି ଖୋଦ୍ ପ୍ରଧାନମନ୍ତ୍ରୀ ଯେହେତୁ ଭାରତରେ ଆଜି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ଆକ୍ସନ ମୋଡରେ ଦେଖିବାକୁ ମିଳୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଏୟାରପୋର୍ଟରେ ହିଁ ସମୀକ୍ଷା ବୈଠକ ଆରମ୍ଭ କରିଦେଇଥିଲେ ଏବଂ ବିଦେଶ ମନ୍ତ୍ରୀଙ୍କ ସହିତ ଏବଂ ସେଠାରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ, ଜୟଶଙ୍କର ଉପସ୍ଥିତ ଥିଲେ, ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅନ୍ୟ ଅଧିକାରୀମାନେ ସେମାନେ ଉପସ୍ଥିତ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପଡେଟ୍ ଦଉଥିଲେ ଯେ ଗତକାଲି ଘଟଣା ସମ୍ବନ୍ଧରେ କିଭଳି ଭାବରେ ଆତଙ୍କବାଦୀ ମାନେ ସେଠାରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛନ୍ତି ଏବଂ ଧର୍ମକୁ ଆଧାର କରିକି ହିଁ ସେମାନେ ଗଣି ଗଣି କରିକି ପୁରୁଷମାନଙ୍କୁ ହିଁ ସେମାନେ ଆକ୍ରମଣ କରିଥିଲେ ଏବଂ ଯୋଜନାବଦ୍ଧ ଭାବରେ ସେମାନେ ୟା ପୂର୍ବରୁ ରେକି ମଧ୍ୟ କରିଥିଲେ ଏବଂ ଏଭଳି ଘଟଣା ସାରା ବିଶ୍ୱକୁ ସ୍ତମ୍ଭୀଭୂତ କରିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଲୋଚନା କରିଛନ୍ତି, ସମସ୍ତ ସାହାଯ୍ୟ ସହଯୋଗ ସେ ଯୋଗାଇ ଦେବେ ବୋଲି କହିଚାଲିଛନ୍ତି। ଅନ୍ୟପଟରେ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯିବ ବୋଲି ଯାହା ସୂଚନା ହସ୍ତଗତ ହେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସନ୍ଧ୍ୟାରେ ରହିଛି, ଯାହାକି ସୁରକ୍ଷା ସମ୍ବନ୍ଧିତ କ୍ୟାବିନେଟ ବୈଠକ। ଏହି କ୍ୟାବିନେଟ ବୈଠକରେ ଭାରତ କଣ ପଦକ୍ଷେପ ନେବ, ନିଶ୍ଚିତ ଭାବରେ ବଡ ନିଷ୍ପତ୍ତି ହୋଇପାରେ ଏ ବୈଠକରେ। ଏବଂ ଆପଣ ଜାଣିଛନ୍ତି ଯେ ଯେଭଳି ଭାବେ ଘଟଣାସ୍ଥଳରେ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ଅଛନ୍ତି ଏବଂ ଗୃହମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ଗଲେଣି ଏବଂ ସେଠାରେ ଯେଭଳି ଭାବରେ ସମୀକ୍ଷା ବୈଠକ ଗତକାଲିଠାରୁ ଲଗାତାର ଭାବେ ହେଉଛି ଏବଂ ସମସ୍ତ ସେନା ଅଧିକାରୀମାନେ ମଧ୍ୟ ସେଠାରେ ବ୍ରିଫିଂ କରୁଛନ୍ତି ଏବଂ
ନିଶ୍ଚିତ ଭାବରେ ସୀମାରେ ବର୍ତ୍ତମାନ ହାଇ ଆଲର୍ଟ ଏବଂ କେବଳ ଜମ୍ମୁ କାଶ୍ମୀର ନୁହେଁ, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ସମେତ ଦେଶର ପ୍ରମୁଖ ସ୍ଥାନରେ ବର୍ତ୍ତମାନ ସୁରକ୍ଷାକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି।